ମେଡିକାଲ ଆମର ଦାବି। ଭଦ୍ରକରେ ମେଡିକାଲ ଆମର ଦାବି। ଭଦ୍ରକରେ ମେଡିକାଲ ଆମର ଦାବି। ଭଦ୍ରକରେ ମେଡିକାଲ କଲେଜ ଆମର ଦାବି। ଭଦ୍ରକରେ ମେଡିକାଲ କଲେଜ ଆମର ଦାବି। ଭଦ୍ରକରେ ମେଡିକାଲ କଲେଜ ଆମର ଦାବି। ଭଦ୍ରକରେ
ଆମେ ଅନୁରୋଧ କରିବା ଯେ ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ତ୍ୱରାନ୍ୱିତ ହେଉ ଏବଂ ଏଇ ଶୀତ ଅଧିବେଶନରେ ଡିକ୍ଲେୟାର ହେଉ। ଏତିକି ହେଉଛି ଆମ ଭଦ୍ରକବାସୀଙ୍କର ବହୁତ ପୁରୁଣା ଦାବି।
ଭଦ୍ରକ ଗୋଟେ ପୁରାତନ, ବର୍ତ୍ତମାନ ଆମର ଜିଲ୍ଲା ବହୁତ ଦିନ ହେଲା ହେଇଗଲାଣି। ବର୍ତ୍ତମାନ ଆପଣ ଯଦି ଦେଖିବେ, ଓଡ଼ିଶାରେ ଯେତେ ହସ୍ପିଟାଲ ଅଛି, ସବୁଠୁ ଅଧିକା ଫୁଟଫଲ୍ ବୋଧେ ଭଦ୍ରକ ହସ୍ପିଟାଲରେ ହୁଏ। ତେଣୁ ଭଦ୍ରକ ଯୋଗ୍ୟ ପାଇବା ପାଇଁ, କାରଣ ଏ ଯେଉଁ ପେରିଫେରି ଡିଷ୍ଟ୍ରିକ୍ଟ ଅଛି, ଯେମିତି ହେଲା କେନ୍ଦ୍ରାପଡ଼ା, ଆପଣଙ୍କର ଯାଜପୁର, କିଛି ଅଂଶ ବାଲେଶ୍ୱର, ଯେମିତି ମାର୍କଣା, ଆପଣଙ୍କର ସେପଟେ ସୋର ଫୋର, ଏଇପଟେ ଲୋକ ସବୁ ଡିପେଣ୍ଡ କରନ୍ତି ଭଦ୍ରକ ଉପରେ। ତେଣୁ ଭଦ୍ରକ ପାଇବା ଯୋଗ୍ୟ ଥିଲା, କିନ୍ତୁ ବିଜେଡ଼ି ସମୟରେ ସେମାନେ ଯାଜପୁରରେ ସେଇଟାକୁ କଲେ, ଯେଉଁଠିକି କମ୍ୟୁନିକେସନ୍ ବି ସୁବିଧା ନାହିଁ, କୌଣସି ପ୍ରକାର ସୁବିଧା ନାହିଁ। ଆମେ ହାଇୱେ ସାଇଡ଼୍ରେ ରହିବା ସତ୍ତ୍ୱେ, ରେଲୱେ ଷ୍ଟେସନ୍ ଥାଇକି, ସବୁ ଥାଇକି ବି ଆମେ ହସ୍ପିଟାଲଟେ କରିପାରିଲେନି। ସେଥିପାଇଁ ଆମର ଏଇଟା ଲଜ୍ଜାଜନକ କଥା। ଆମେ 15 ବର୍ଷ ହେଲା ଷ୍ଟ୍ରଗଲ୍ କରୁଛୁ ଏଇଟା କରିବା ପାଇଁ। ଆମ ଲୋକ ହଇରାଣ ହେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରପର୍ ଡାକ୍ତର ବି ନାହାନ୍ତି ଆମ ହସ୍ପିଟାଲରେ। ପୋଷ୍ଟ ଗୁଡ଼ାଏ ଖାଲି ଅଛି, ଡାକ୍ତର ନାହାନ୍ତି, ଆମ ଲୋକ ବହୁତ ହଇରାଣ ହେଉଛନ୍ତି। ତେଣୁ ଏଇଟା ଦାବିଟା ନିହାତି ପୂରଣ ହେବା ଦରକାର, ଯଥାଶୀଘ୍ର ହେବା ଦରକାର। ଆମେ ଆଶା କରୁ, ଯେହେତୁ ବିଜେପି ଗଭର୍ଣ୍ଣମେଣ୍ଟ ଏଥର ନୂଆ କରି ସରକାର କରିଛି, ଆମେ ଆଶା କରୁଛୁ ଏଇ ଶୀତ ଅଧିବେଶନ ଭିତରେ ଏଇଟା ପାସ୍ ହେଇକି ଲୋକଙ୍କର ସୁବିଧା ହେବା ଦରକାର। ଏତିକି ମୋର ଗୁହାରି।
ପ୍ରଭାତ କୁମାର ମହାନ୍ତି, ପୂର୍ବତନ କାଉନସିଲର। ଆଜି ଆମେ ଏକ ଭଦ୍ରକରେ ଭଦ୍ରକ ମେଡ଼ିକାଲ କଲେଜ ଦାବିରେ କଲେକ୍ଟର ମହୋଦୟଙ୍କୁ ଆଜି ଦାବିପତ୍ର ଦେବା ପାଇଁ ଆସିଥିଲୁ। ଶହ ଶହ ଲୋକ ଆସି ଆମେ ଦାବିପତ୍ର ଦେଲୁ। ଏଥିପାଇଁ ଦାବିପତ୍ର ଦେଲୁ ଯେ ୟା ଆଗରୁ ବହୁତ ଆନ୍ଦୋଳନ, ବହୁତ ଲୋକ ନେତା ଆମେ କରିଛନ୍ତି। ଆଗରୁ ସ୍ୱର୍ଗତ ବିଷ୍ଣୁ ସେଠୀ, ସିଏ ବି ଆମ ରାଲିରେ ଆଗରୁ ଯୋଗ ଦେଉଥିଲେ। ସେ ନିଜେ ଏ କଥାଟାକୁ ଉଠାଇଥିଲେ ଯେ ଭଦ୍ରକ ଗୋଟେ ମେଡ଼ିକାଲ ହେଉ। ଆମେ ସେଥିପାଇଁ ସେଇ ଦାବିକୁ ଆଗକୁ ଜାରି ରଖିଛୁ, ଭଦ୍ରକ କେମିତି ମେଡ଼ିକାଲ କଲେଜ ଦାବି ହେବ।
ମୋ ନାଁ ମୋତି ଶର୍ମା, ଡାକ ନାଁ ମନୀଷ ଶର୍ମା। ମୁଁ ଭଦ୍ରକ ବାସିନ୍ଦା। ଆଜି ଆନ୍ଦୋଳନର ମୁଖ୍ୟ କାରଣ ହେଲା ଭଦ୍ରକରେ ଗୋଟେ ମେଡ଼ିକାଲ କଲେଜ ହେବ। ଆମ ସରକାର ଆମର, ପ୍ରଶାସନ ଆମର, ବହୁତ ଦିନ ତଳରୁ ଏଇଟା ଅସୁବିଧାରେ ଆମେ ସମ୍ମୁଖୀନ ହେଉଥିଲୁ। କିନ୍ତୁ ଏବେ ଆମକୁ ସରକାର ପ୍ରତି ବିଶ୍ୱାସ ଆସିଲା। ଆଜି ଆମେ କଲେକ୍ଟରଙ୍କ ପାଖରେ ଦାବିପତ୍ର ଦେଲୁ ଆଉ ସମସ୍ତେ ବହୁତ ସଂଖ୍ୟକ ଲୋକମାନେ ଆସିଛନ୍ତି କଲେକ୍ଟରଙ୍କ ପାଖରେ ଦାବିପତ୍ର ଦେବା ପାଇଁ। ଆମର ମେଡ଼ିକାଲ କଲେଜର ଦାବିପତ୍ର କଲେକ୍ଟର ମହୋଦୟ ଗ୍ରହଣ କରିବେ ଆଉ ଆମକୁ ପୁନର ବିଶ୍ୱାସ କି ଆମର ମେଡ଼ିକାଲ କଲେଜ ଭଦ୍ରକରେ ହେବ। ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ବହୁ ଆଗରୁ ମଧ୍ୟ ବହୁ ଦାବିପତ୍ର ଦିଆ
ବହୁତ ଆଗରୁ ମୋତେ ଦାବିପତ୍ର ଦିଆହେଇଛି ଆଉ ୟାର ବହୁତ ଲଙ୍ଗ୍ ଟର୍ମର ଚାଲିଛି ଏଇଟା। କିନ୍ତୁ ଏବେ ଆମକୁ ବିଶ୍ୱାସ ଆସିଲା ଏ ନୂଆ ସରକାର ଉପରେ ଆଉ ଏଇଟା 100% ଆମର ଭଦ୍ରକରେ ମେଡ଼ିକାଲ କଲେଜ ହେବ। ସେଥିଲାଗି ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
बोले भारत माता के जय! श्री राम जय श्री राम! सियावर रामचंद्र के, सियावर रामचंद्र के। ଭଦ୍ରକର ମେଡିକାଲ ଆମର ଦାବି। ଭଦ୍ରକର ମେଡିକାଲ ଆମର ଦାବି। ଭଦ୍ରକର ମେଡିକାଲ ଆମର ଦାବି। ଭଦ୍ରକରେ ମେଡିକାଲ କଲେଜ ଆମର ଦାବି। ଭଦ୍ରକରେ ମେଡିକାଲ କଲେଜ ଆମର ଦାବି। ଭଦ୍ରକରେ ମେଡିକାଲ କଲେଜ ଆମର ଦାବି। ଭଦ୍ରକରେ।